ଟିଟଲାଗଡ଼ ଅଞ୍ଚଳରେ ତିନୋଟି ବେଆଇନ କ୍ରସର ସିଲ୍ କଲା ପ୍ରଶାସନ। ଯାଞ୍ଚ ବେଳେ କାଗଜପତ୍ର ଠିକ୍ ନଥିବାରୁ ସିଲ୍ କଲେ ଆଞ୍ଚଳିକ ପଲ୍ୟୁସନ ବୋର୍ଡ ଅଧିକାରୀ। ଦୀର୍ଘଦିନରୁ ଚଳାଇଥିଲେ ବେଆଇନ କ୍ରସର କାରବାର। କେନ୍ଦୁଝର ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ଠକେଇ। 60ରୁ ଅଧିକ ବେକାରଙ୍କୁ 75 ଲକ୍ଷ ଚୂନ ଲଗାଇଥିବା ମାଷ୍ଟରମାଇଣ୍ଡ ଏବଂ ତା ସହଯୋଗୀକୁ ରିମାଣ୍ଡରେ ଆଣିଲା ପୋଲିସ। ଘରୁ ଜବତ ହେଲା ଗୁରୁତ୍ୱପୂର୍ଣ୍ଣ କାଗଜ। 4 ବର୍ଷର ଶିଶୁ ଆଗରେ ଚାଲିଗଲା ବାପା ମାଙ୍କ ଜୀବନ। ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ମା, ହସ୍ପିଟାଲରେ ବାପା ମୃତ। ସ୍ୱଚ୍ଛ ପାଣି ମୁନ୍ଦେ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଘର ଆଗରେ ଟ୍ୟାପ୍ ଲାଗିଥିଲେ ବି ଆସୁନି ପାଣି। ବୌଦ୍ଧ ଜିଲ୍ଲା ପୋଳାମ ଏବଂ ନୁର୍ପା ଗାଁରେ ବନ୍ଦ ପଡ଼ିଛି ସୋଲାର ବ୍ୟବସ୍ଥା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମିଳୁନି ସୁଫଳ। ଏବଂ ପାଖେଇ ଆସିଲାଣି ଚୈତି ପର୍ବ। ସଜେଇ ହେଲାଣି ଘଟଗାଁର ମା ତାରିଣୀ ମନ୍ଦିର। 7 ଦିନ ଯାକ ସୁନାବେଶରେ ଦର୍ଶନ ଦେବେ ମା। ଚଣ୍ଡୀପାଠ, ହୋମଯଜ୍ଞରେ କମ୍ପିବ ପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା।